ରାଜଧାନୀ ଦିଲ୍ଲୀର ରାଜପଥ ଏବଂ ସେଣ୍ଟ୍ରାଲ ଭିସ୍ଟା ଆଭେନ୍ୟୁର ନାଁ ବଦଳିବ। କେନ୍ଦ୍ର ସରକାର ଏହାର ନାଁ ବଦଳାଇ ରଖିବେ କର୍ତ୍ତବ୍ୟପଥ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତିଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏହି ରାସ୍ତା କର୍ତ୍ତବ୍ୟପଥ ନାମରେ ପରିଚିତ ହେବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଣ୍ଟ୍ରାଲ ଭିସ୍ଟାରେ ଚାରୋଟି କୋଠା ନୂଆ ଭାବରେ ନିର୍ମାଣ କରାଯାଇଛି। ସଂସଦ ଭବନ, ସେକ୍ରେଟେରିଏଟ୍, ପ୍ରଧାନମନ୍ତ୍ରୀ ଆବାସ ଏବଂ ଉପରାଷ୍ଟ୍ରପତି ଆବାସ। ସଂସଦର ନୂଆ ଭବନ ପୁରୁଣାଠାରୁ 4000 ବର୍ଗମିଟର ଅଧିକ ବଡ଼। ଲୋକସଭାରେ ସାଂସଦଙ୍କ ପାଇଁ 876 ସିଟ୍ ରହିବ। ରାଜ୍ୟସଭାରେ ସାଂସଦଙ୍କ ପାଇଁ ସିଟ୍ ରହିବ 400। ମିଳିତ ଅଧିବେଶନରେ 1224 ସଦସ୍ୟ ବସିବା ଲାଗି ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ସବନମ ଆଦିନୀ ଯୋଡ଼ି ହେଉଛନ୍ତି। ସବନମ, ରାଜଧାନୀ ଦିଲ୍ଲୀର ରାଜପଥ ଏବଂ ସେଣ୍ଟ୍ରାଲ ଭିସ୍ଟା ଆଭେନ୍ୟୁର ଯେଉଁ ନାମକରଣ କରାଯିବ ତାକୁ ନେଇ ଆଉ ଅଧିକ ସୂଚନା କ'ଣ ଏ ବାବଦରେ?
ମଧୁ, ଦେଖନ୍ତୁ, ଏ ଯେଉଁ ପୁରା ଅଞ୍ଚଳ ହେଉଛି ଦେଶର ରାଜନୈତିକ କେନ୍ଦ୍ର। ଏଇ ରାଜନୈତିକ କେନ୍ଦ୍ର ସେଣ୍ଟ୍ରାଲ ଭିଷ୍ଟାର ରିଡେଭଲପମେଣ୍ଟ କାମ ଚାଲିଛି। ଏହାକୁ ଲୁଟିଏନ୍ସ ଜୋନ୍ ମଧ୍ୟ କୁହାଯାଏ ଏବଂ ସେଣ୍ଟ୍ରାଲ ଭିସ୍ତା ହେଉଛି ଏହାର ପ୍ରୋଜେକ୍ଟ, ଯେଉଁଟାକି ଟୋଟାଲ 65,400 କିଲୋମିଟର ଅଞ୍ଚଳର ରିଡେଭଲପମେଣ୍ଟ କରାଯାଉଛି, ଯାହାର ନାଁ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ନାଁରେ ରଖାଯାଇଛି। ଏବଂ ଏଇ ଯେଉଁ ରୋଡ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଭବନରୁ ଏପଟେ ରାଇଟ୍ ସାଇଡ୍ ଆପଣଙ୍କର ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ, ଏପଟ ପର୍ଯ୍ୟନ୍ତ ଏଇ ରୋଡକୁ, ଏ ଯେଉଁ ରୋଡ ଆପଣ ଦେଖୁଛନ୍ତି, ଏଇ ରୋଡକୁ ରାଜପଥ ବୋଲି କୁହାଯାଉଥିଲା। ଏବଂ ପାଖାପାଖି 100 ବର୍ଷ ପରେ ବର୍ତ୍ତମାନ ଏଇ ଯେଉଁ ରୋଡ ଆପଣ ଦେଖୁଛନ୍ତି, ଯାହାର ଲମ୍ବାଇ ହେଉଛି 3.2 କିଲୋମିଟର ପର୍ଯ୍ୟନ୍ତର, ଏ ରୋଡର ନାମ ପରିବର୍ତ୍ତନ ହେବ। ଏବଂ ଏନଡିଏମସିର ଆଜି ସ୍ପେଶାଲ ବୈଠକ ଚାଲିଛି ଏବଂ ଏ ବୈଠକରେ ପ୍ରସ୍ତାବ ଦିଆଯିବ ଯେ ଏଇ ରାସ୍ତାର ନାଁକୁ ପରିବର୍ତ୍ତନ କରିକି କର୍ତ୍ତବ୍ୟପଥ ରଖାଯିବ। ଏବଂ ଆସନ୍ତାକାଲି ଏଇ ଯେଉଁ ବୋର୍ଡ ଆପଣ ଦେଖୁଛନ୍ତି, ଯେଉଁ ବୋର୍ଡରେ ରାଜପଥ ବୋଲି ଲେଖା ହେଇଛି, ବର୍ତ୍ତମାନ ଏଇ ବୋର୍ଡର ନାଁ ବଦଳିକି କର୍ତ୍ତବ୍ୟପଥ ହେବ, ଯାହାକି ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଆସନ୍ତାକାଲି ଏଇ ସେଣ୍ଟ୍ରାଲ ଭିସ୍ତା ରିଡେଭଲପମେଣ୍ଟ।
ନିହାତି ଭାବରେ ସବନମ, ସିଧାସଳଖ ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ ଯେ ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ହାଉସ୍ଠୁ ଧରି ଆମର ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯେଉଁ ରାଜପଥ ରହିଥିଲା ତାର ନାଁ କର୍ତ୍ତବ୍ୟପଥ କରାଯାଉଛି। କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆପଣଙ୍କ ସହିତ ଯୋଗାଯୋଗ ସବନମ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରିବୁ। ତେବେ ଯାହା ସୂଚନା ଆପଣ ରଖୁଥିଲେ, କେନ୍ଦ୍ର ସରକାର ଏହାର ନାଁ ବଦଳାଇ ରଖିବେ କର୍ତ୍ତବ୍ୟପଥ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତିଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏହି ରାସ୍ତା କର୍ତ୍ତବ୍ୟପଥ ଭାବରେ ପରିଚିତ ହେବ। ଆଉ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଣ୍ଟ୍ରାଲ ଭିସ୍ଟାରେ ଚାରୋଟି ନୂଆ କୋଠା ନୂଆ ଭାବରେ ନିର୍ମାଣ କରାଯାଇଛି। ସଂସଦ ଭବନ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍, ପ୍ରଧାନମନ୍ତ୍ରୀ ଆବାସ ଏବଂ ଉପରାଷ୍ଟ୍ରପତି ଆବାସ। ସଂସଦର ନୂଆ ଭବନ ପୁରୁଣାଠାରୁ 4000 ବର୍ଗମିଟର ଅଧିକ ରହୁଛି। ଲୋକସଭାରେ ସାଂସଦଙ୍କ ପାଇଁ 876 ସିଟ୍ ରହିବ। ରାଜ୍ୟସଭାରେ ସାଂସଦଙ୍କ ପାଇଁ 400 ସିଟ୍ ରହିବ। ନୂଆ ଗୋଟେ ପ୍ରକାର ନବୀକରଣ ବା ନୂଆ ରୂପରେ ରାଜପଥ ଆସିବ ସାମ୍ନାକୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।